ଗମନାଗମନ ସୁବିଧା ପାଇଁ ସରକାର ଆରମ୍ଭ କରିଥିଲେ ବିଜୁ ସେତୁ ଯୋଜନା। ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ଲୋକ ସୁବିଧାରେ ଯାତାୟାତ କରିପାରିବେ। ହେଲେ ବିଭାଗୀୟ ଅଧିକାରୀ ଏବଂ ଦାୟିତ୍ୱରେ ଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ଅଧପନ୍ତରିଆ ହୋଇ ପଡ଼ି ରହିଛି ସେତୁ। ଅବଧି ଶେଷ ହେବାର 2 ବର୍ଷ ପୂରିଲାଣି, କିନ୍ତୁ ଅଧାରେ ଅଟକିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ କାକୁଡ଼ିକୁଦକୁ ସଂଯୋଗ କରୁଥିବା ବିଜୁ ସେତୁ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା କାକୁଡ଼ିକୁଦକୁ ସଂଯୋଗ କରୁଥିବା ବିଜୁ ସେତୁର। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ବ୍ରାହ୍ମଣୀ ନଦୀ ଉପରେ 2016 ଡିସେମ୍ବର 24ରେ ସେତୁ ନିର୍ମାଣ ଆରମ୍ଭ ହୋଇଥିଲା। ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇ 2019 ଏପ୍ରିଲ 15ରେ ସେତୁ ନିର୍ମାଣ ଶେଷ ପାଇଁ ଲକ୍ଷ୍ୟ ଥିଲା। ତେବେ ଅବଧି ଶେଷର 2 ବର୍ଷ ପୂରିବାକୁ ବସିଥିବା ବେଳେ ଅଧାରେ ଆଣ୍ଠେଇଛି ଏ ସେତୁ। ସେତୁ ନିର୍ମାଣ ବିଳମ୍ବ ସମ୍ପର୍କରେ ଅଞ୍ଚଳବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ବି ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ବ୍ରିଜ୍ କିନ୍ତୁ ଦୀର୍ଘ ଦିନ ଧରି ପଡ଼ି ରହିକିରି ବ୍ରିଜ୍ର ଅସମ୍ପୂର୍ଣ୍ଣ ରହୁଛି। ବ୍ରିଜ୍ କାର୍ଯ୍ୟ ତ୍ୱରାନ୍ୱିତ ହେଉନାହିଁ। ଯେତେ କହିଲେ ମଧ୍ୟ, ପ୍ରଶାସନକୁ କହିଲେ, ଯାହା ବି ସରକାରଙ୍କ ପ୍ରତି ଲେଖିକି ଦେଲେ ମଧ୍ୟ କିଛି ତ୍ୱରାନ୍ୱିତ ହେଉନାହିଁ କାର୍ଯ୍ୟକ୍ରମ। ଯାହାଫଳରେ କି ଆମେ ବହୁତ ଦୈନନ୍ଦିନ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରକାର ପଡ଼ିଲେ ରେନି ସିଜନ୍ରେ ଆମେ ଏମିତି 7-8 କିଲୋମିଟର ବୁଲିକି ଝାଲପଡ଼ା ବ୍ରିଜ୍ ଦେଇକି ଯାଉ।
ସୁଜନପୁରଠୁ ନେଇକି ଆରମ୍ଭ କରି ଆମର ମାନେ ଆମର ରୁଦ୍ରପୁର, ଆମର କାକୁଡ଼ିକୋଦ, ଝାଲପଡ଼ା, ରୁଦ୍ରପୁର, ଏଇଭଳି କରିକି 8 ଗୋଟି ପଞ୍ଚାୟତ ଯେଉଁ ଏପଟେ ରହିଛନ୍ତି, ଏମାନେ ଆମର ବ୍ରହ୍ମବରଦା ଆସିପାରୁନାହାନ୍ତି, ଯାହାଫଳରେ କି ଆମର ସେମାନେ ଲୋକମାନଙ୍କର ଅସୁବିଧା ହେଉଛି।
ସେତୁ ନିର୍ମାଣ ହେଲେ ସ୍ଥାନୀୟ କାକୁଡ଼ିକୁଦ, ଝାଲପଡ଼ା, ରୁଦ୍ରପୁର, ବାଲିଆ, ଗୋଳକୁଣ୍ଡ ଆଦି ପଞ୍ଚାୟତର ପାଖାପାଖି 12,000 ଲୋକ ଉପକୃତ ହେବା ସହ ଗମନାଗମନର ସୁବିଧା ପାଇପାରିବେ। ସେତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାରୁ ଅଞ୍ଚଳବାସୀଙ୍କୁ ଅଧିକ ରାସ୍ତା ଅତିକ୍ରମ କରି ଯାତାୟାତ କରିବାକୁ ପଡୁଛି। ସେହିପରି ବର୍ଷା ଦିନେ ଡଙ୍ଗାର ସହାୟତା ନେବାକୁ ପଡ଼ିଥାଏ। ଏପରିକି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେବା ସମୟରେ ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିବନି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଓ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ମନମାନି ଯୋଗୁଁ ସେତୁ ନିର୍ମାଣରେ ଅହେତୁକ ବିଳମ୍ବ ଘଟିଛି। ଏପଟେ ସେତୁ ନିର୍ମାଣ ସମୟରେ ଦେଖାଦେଇଥିବା ବୈଷୟିକ ସମସ୍ୟା ଦୂର ହୋଇଥିବା ବେଳେ ଏହି କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି, ଲୋକ ବହୁତ ଅସୁବିଧା ହେଉଛନ୍ତି। ଏ ପୋଲ କେମିତି ମାନେ ତୁରନ୍ତ ହେବ, କେମିତି ତଦାରଖ କରାହେଇକି ଶୀଘ୍ର ଟିକେ କେମିତି କାମଟା ହେଲେ ଆମର ଯାହା ଏତିକି ମୋର ନିବେଦନ ସରକାରଙ୍କ ପାଖରେ।
ଡିପ୍ ଯାଉନି, ଯେଉଁଟାକି ହାର୍ଡ଼ ହେଉଛି, ପିଲର ଗୁଡ଼ା ଦବୁନି, ସେଥିପାଇଁ କାମ ଡିଲେ ହେଉଛି। ବାରମ୍ବାର ଆମେ ଏଇ ଅଭିଯୋଗ କରିଛୁ, କିନ୍ତୁ ସେ ଏଇ କଥା କହୁଛନ୍ତି। ପ୍ରଶାସନ ବି ପଚାରିଲେ ସିଏ ବି ସେଇ କଥା କହୁଛନ୍ତି। ଆଉ ଆମେ କ'ଣ କରିପାରିବା?
ଯାହାକୁ ଟେଣ୍ଡର ଦିଆଯାଇଥିଲା, କଣ୍ଟ୍ରାକ୍ଟର ଦିଆଯାଇଥିଲା, ସେଠି ତାଙ୍କର କିଛି ସମସ୍ୟା ରହିଲା ଏବଂ କଣ୍ଟ୍ରାକ୍ଟରଙ୍କର ପରେ ସେ ସମସ୍ୟାଟି ସମାଧାନ ହେଇଛି ଏବଂ ଟେକ୍ନିକାଲ କିଛି ମଧ୍ୟ ସମସ୍ୟା ଥିଲା, ତାକୁ ମଧ୍ୟ ସେମାନେ ଏବେ ତାକୁ ସର୍ଟ ଆଉଟ୍ କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ସରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଆଶା କରିବୁ ଏହା ଖୁବ୍ ଶୀଘ୍ର ସରିବ ଏବଂ ଲୋକମାନଙ୍କ କାର୍ଯ୍ୟରେ ଲାଗିପାରିବ।
ଅବଧିର ଶେଷ ହେଲା ପରେ ବି ସେତୁ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ଫଳରେ 10ରୁ ଅଧିକ ପଞ୍ଚାୟତର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଥାଶୀଘ୍ର ବର୍ଷା ଦିନ ଆସିବା ପୂର୍ବରୁ ଏ ସେତୁ ନିର୍ମାଣ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।